ଆମେ ସମସ୍ତେ ମର୍ମାହତ ଏବଂ ବ୍ୟକ୍ତିଗତ ଭାବେ ସେ ମୋର ବନ୍ଧୁ ଏବଂ ସାନ ଭାଇଟେ ଥିଲା ଏବଂ ଛୋଟ ପିଲାଟେ ବେଳୁ ଆମେ ମିଶିକି ବଢ଼ିଥିଲୁ ଏବଂ ସାମ୍ବାଦିକ ହିସାବରେ, ଓକିଲ ହିସାବରେ ସେ ସମସ୍ତଙ୍କ ପ୍ରିୟ ପାତ୍ର ହେଇପାରିଥିଲା ଏବଂ ଅତି ସେ ସ୍ନେହବତ୍ସଳ ଏବଂ ବିଶେଷ ଭାବେ ସମସ୍ତଙ୍କ ସାଙ୍ଗରେ ମିଶାଣିଆ ବି ଥିଲା। ଏବଂ ଇଏ ଏକ ଅପୂରଣୀୟ କ୍ଷତି ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁର ସହରର ସମସ୍ତେ ପ୍ରାୟ ମର୍ମାହତ ଏବଂ ତାକୁ ହରେଇକି ଆମେ ସମସ୍ତେ ଆଜି ଦୁଃଖରେ ଅଛନ୍ତି। ଏବଂ ଏଭଳି ସେ ଆମମାନଙ୍କୁ ଛାଡ଼ି ଚାଲିଯିବ ଆମମାନଙ୍କ ଭିତରେ ବିଶ୍ୱାସ ନଥିଲା। କିନ୍ତୁ କ'ଣ କରିବା, ସେ ଯେଉଁ କହନ୍ତି ଯେଉଁଟା ହେବାର ଅଛି ସେଇଟା ହେବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଆମେ ଆମ ସମସ୍ତଙ୍କୁ ବି ଶକ୍ତି ଦିଅନ୍ତୁ କିଭଳି ଏଇ ଜିନିଷରେ ଆମେ ଉଦ୍ଧାର ହେବା। କିନ୍ତୁ ସଦାବେଳେ ସିଏ ଆମ ପାଖରେ ସ୍ମରଣୀୟ ହୋଇ ରହିବ ଏବଂ ଏ ସମାଜ ପାଇଁ ସେ ବି ଯାହା କାର୍ଯ୍ୟ କରିଛି ସେ ବି ସ୍ମରଣୀୟ ହୋଇ ରହିବ। ଏବଂ ଗୋଟେ ଭଲ ସାମ୍ବାଦିକ, ଗୋଟେ ଭଲ ଓକିଲ ଏବଂ ଗୋଟେ ଭଲ ସାଙ୍ଗ ହିସାବରେ ଆଜି ସବୁ ଦିଗରୁ ଆମେ ତାକୁ ହରେଇଛୁ ଏବଂ ସିଏ ଏକ ଅପୂରଣୀୟ କ୍ଷତି।
ଚିରଞ୍ଜିତ ରାଜଗୁରୁ ଗୋଟେ ବିଶିଷ୍ଟ ସାମ୍ବାଦିକ। ସକାଳ ପେପରରେ ଏମିତି ବିଭିନ୍ନ ପତ୍ରପତ୍ରିକା, ଯେଉଁ ପତ୍ରିକା ରହିଛି ସେ ପତ୍ରିକାକୁ ପୁରା ଉପରକୁ ଉଠାଇବା ପାଇଁ ତାର ଯେଉଁ ପ୍ରୟାସ ଏବଂ ସମାଜର ବିଭିନ୍ନ ଦୁର୍ନୀତିକୁ ନେଇକରି, ବିଭିନ୍ନ କଥାକୁ ନେଇକି ସାମାଜିକ ଆନ୍ଦୋଳନ ସେ ତାଙ୍କ ଲେଖନୀ ମନରେ ସାମାଜିକ ଆନ୍ଦୋଳନ କରିଛନ୍ତି। ବହୁତ ପରିବର୍ତ୍ତନ ବି ଆସିଛି। ବହୁତ ନିଖୁଣ କଥା ଲେଖନ୍ତି ସେ ଏବଂ ନିଖୁଣ ତାଙ୍କ ସମ୍ବାଦ ନିର୍ଭୀକତା ତାଙ୍କ ପାଖରେ ଥିଲା ଏବଂ ବହୁତ ମେଳାପି ଥିଲେ। ବହୁତ ହସଖୁସିରେ ମଜଗୁଲରେ ସମସ୍ତ ସାମ୍ବାଦିକଠୁ ଆରମ୍ଭ କରି, ଓକିଲଠୁ ଆରମ୍ଭ କରି ସାଧାରଣ ଲୋକ ସହିତ ଏବଂ ବିଶେଷ କରି ଗରିବ ଲୋକର କିଏ କେଉଁଠି ଅସୁବିଧା ହେଲା ଆଉ ସିଏ ତା ପିଠିରେ ପଡ଼ନ୍ତି। ସିଏ ପିଠିରେ ପଡ଼ିବା ଲୋକଟିଏ। ତ କହନ୍ତି କଥାରେ ଗଞ୍ଜାମ ଭାଷାରେ, କାହା ପିଠିରେ କିଏ ପଡ଼ିବ ନାହିଁ, ସିଏ ସମସ୍ତଙ୍କ ପିଠିରେ ପଡ଼ନ୍ତି। ସମସ୍ତେ ଆଜି ପ୍ରମାଣିତ ହେଲା ତାଙ୍କର ଶବଦାହରେ ଯେଉଁ ଲୁହ ଗଡ଼ଉଛନ୍ତି ହଜାର ହଜାର ଲୋକ, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ସିଏ ମୁଁ ଦେଖିଛି ଗୋଟେ ଗଛଟି ଗୋଟେ କଟା ହେଇଯିବ, ସେଇଠି ଆନ୍ଦୋଳନ କରିବ। ଯେଉଁ ଗୋଟେ ଗଛ କଟା ହେଇଛି ସେ ଛିଡ଼ା ହେଇ ପଡ଼ିଛି। ମୋତେ ଡାକିଛନ୍ତି ସାଙ୍ଗେ ସାଙ୍ଗେ, ସୁଭାଷ ଏଠି ଗଛ କଟା ହେଉଛି, ଆସ। ଶଳା ଗଛଟି କରିବା କେତେ କଷ୍ଟ, ହାଣିଦେଲା ଲୋକଟା। ଏ କଥା କହନ୍ତି, ଏ କଥା କିଏ କହିବ? ତ DFO ପର୍ଯ୍ୟନ୍ତ ସିଧା ଆଣିକି ହାଣ୍ଠେଇ ଦେଲେ ତାଙ୍କ ଘର ଆଗରେ। ତାଙ୍କ ଘର ଆଗରେ ପଖାରେ ଗୋଟେ ଗଛଟି ହଣା ହେଇଛି। ଦେଖନ୍ତୁ, ଦୁଇଟା ଗଛ ପୋତିଲା ପର୍ଯ୍ୟନ୍ତ କଣ୍ଠ ପୋତିକି ବଡ଼ ହେଉଛି ଏବେ, ପାଟୁଳି ଗଛ ଦୁଇଟା। ଘର ପଡ଼ିଶା ମଧ୍ୟ ସେ ଦେଖିନାହାନ୍ତି। ଦେଖନ୍ତୁ, ପଡ଼ିଶା ଲୋକଟା ମୁଁ କାହିଁକି କହିବି କହିଥାନ୍ତେ, ମାନେ ପଡ଼ିଶା ଲୋକଙ୍କ ମାଡ଼ ଲାଗିଲେ, ମୋତେ ଡାକିଲେ ସେଠି ଅତୀତରେ। ତେଣୁ ସିଏ ଗୋଟେ ହୃଦୟବାନ ଲୋକ, ଯେଉଁଟାକି ସମାଜର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ତାଙ୍କର ଲେଖନୀ ମନ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିଛି। ତାକୁ ମନେ ପକାଇବେ କାଲି ଲୋକ, ଆଜି ବି ମନେ ପକାଉଛନ୍ତି, କାଲି ବି ମନେ ପକାଇବେ ଆଜ୍ଞା।
ହଁ, ଆକ୍ଚୁଆଲି ସେ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ବହୁତ ବଡ଼ କାମ ସେ କରିଥିଲେ। ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ସର୍କୁଲେସନରୁ। ଦୀର୍ଘ ବର୍ଷ କାଳ ସର୍କୁଲେସନରେ କାମ କରିବା ପରେ ସେ ନୀତିଦିନରେ ରିପୋର୍ଟର ହେଇକରି ଜଏନ୍ କରିଥିଲେ। ନୀତିଦିନରେ 5 ବର୍ଷ କାମ କଲା ପରେ ସେ ବର୍ତ୍ତମାନ ସକାଳରେ କାମ କରୁଥିଲେ। ସବୁଠୁ ବଡ଼ କଥା ତାଙ୍କ ପାଇଁ ଆମେ କହିପାରିବା ଯେ ପୋଲିସ, ସାମ୍ବାଦିକ ଆଉ ଆଇନଜୀବୀମାନଙ୍କ ଭିତରେ ବ୍ରହ୍ମପୁର ସହରରେ ସେ ଗୋଟେ ସେତୁ ଥିଲେ। ସମସ୍ତଙ୍କୁ ଏକାଠି କରିକିରି କେମିତି ନ୍ୟୁଜ୍ କରାଯାଏ ଆଉ ପର୍ଟିକୁଲାରଲି କ୍ରାଇମ୍ ନ୍ୟୁଜ୍ ପାଇଁ ସେ ଅଦ୍ୱିତୀୟ। ସେ ଆମେ ବେଳେବେଳେ ବି ଆଶ୍ଚର୍ଯ୍ୟ ହଉ, ଯେକୌଣସି କ୍ରାଇମ୍ ଘଟିଲେ ତୁରନ୍ତ ପୋଲିସ ଫୋନ୍ ତାଙ୍କ ପାଖକୁ ଆସେ। ମାନେ ସିଏ ସ୍ମେଲ୍ କରିଦିଅନ୍ତି ଯେ ଏଇଟା କ'ଣ ହେଇଥାଇପାରିବ। ତେଣୁ ଆଜି ତାଙ୍କର ଶବାଧାରରେ ଆପଣ ଦେଖିବେ ହଜାର ହଜାର ଲୋକ, ଆଇନଜୀବୀ, ସାମ୍ବାଦିକ, ପୋଲିସ ଆଉ ବିଭିନ୍ନ ରାଜନୈତିକ ଦଳର ଲୋକମାନେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ଆମେ ଜାଣିଲୁ ଯେ ଆକ୍ଚୁଆଲି ସିଏ କ'ଣ ଥିଲେ। ଆଜି ସହର ପରିକ୍ରମାରେ ପ୍ରେସ୍ କ୍ଲବ୍ ହଉ ଆଉ ବାର ଆସୋସିଏସନ୍ ହଉ ଆଉ ତାଙ୍କ ନିଜର ଅଫିସ୍ ହଉ, ହଜାର ହଜାର ଲୋକଙ୍କର ସମାଗମ, ସମସ୍ତଙ୍କ ଆଖିରେ ଲୁହ। ସେ ତାଙ୍କ କାମ କରିଯାଇଛନ୍ତି। ଅନ୍ୟମାନଙ୍କ ପାଇଁ ବି ତାଙ୍କ କାମ ବହୁତ ବଡ଼ ଶିକ୍ଷା। ଖବରକାଗଜରେ କାମ କଲେ ଆଡ଼ଭର୍ଟାଇଜମେଣ୍ଟ, ସର୍କୁଲେସନ୍, ନ୍ୟୁଜ୍ଠୁ ଆରମ୍ଭ କରିକିରି ଯେଉଁ ପବ୍ଲିକ୍ ରିଲେସନ୍।
କଥାଟି ଉଠୁଛି। ସିଏ ସମସ୍ତଙ୍କୁ ଦେଖେଇ ଦେଇକି ଯାଇଛନ୍ତି ଯେ ସାମ୍ବାଦିକତା ଏମିତି କରିବାକୁ ହୁଏ। ତେଣୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏମିତି କହିବାକୁ ଆମକୁ ପଡ଼ୁଛି। ତେଣୁ ଆମ ଭଳିଆ ଦୁର୍ଭାଗା ଆଉ କିଏ ସଂସାରରେ ନ ରୁହନ୍ତୁ। ଆମ ହାତରେ ତିଆରି କରିଥିବା ଲୋକଟିକୁ ଯେତେବେଳେ ଆମେ ଆଜି ତାର ଅନ୍ତିମ ସଂସ୍କାର କରିବାକୁ ଆସିଛୁ, ଭଗବାନ ଏମିତି କାହାକୁ ନ ଦିଅନ୍ତୁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।